ନମସ୍କାର, ମୁଁ ଗଗନ ଭୋଇ, ଯୁବ ସାମ୍ବାଦିକ। ବର୍ତ୍ତମାନ ଯେଉଁଭଳି ଭାବରେ ସମାଜରେ ଆତ୍ମହତ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଏହା ଅତି ଲଜ୍ଜାଜନକ କଥା। ଛାତ୍ରଛାତ୍ରୀ ହୁଅନ୍ତୁ ବା ବୟସ୍କ ଲୋକ ମଧ୍ୟ ଏଥିରୁ ବାଦ ପଡ଼ୁନାହାନ୍ତି। ଏଇ କିଛି ଦିନ ଭିତରେ ବହୁ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିବା ସହ ଜଣେ ଜଜ୍, ଯିଏକି ଜଣେ ବିଚାରପତି ହାଇକୋର୍ଟର, ସେ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ପାରିବାରିକ ହେଉ କିମ୍ବା କୌଣସି କାମ ପ୍ରେସରରେ ସେ ମଧ୍ୟ ଆତ୍ମହତ୍ୟା କରିଥିଲେ। ଏଥିରୁ ସିନେଷ୍ଟାର ହୁଅନ୍ତୁ, ବହୁ ଓଡ଼ିଆ ଚଳଚ୍ଚିତ୍ରର ବରିଷ୍ଠ ଅଭିନେତା ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ଆଜି ଜଣେ ଜିଲ୍ଲା ପରିଷଦ ନିଜର ପାରିବାରିକ ସମସ୍ୟାକୁ ନେଇ ଆତ୍ମହତ୍ୟା କରିଥିବା ଘଟଣା ଏବେ ଅଞ୍ଚଳରେ ବେଶ ଚର୍ଚ୍ଚା ସୃଷ୍ଟି ହୋଇଛି। କାହିଁକି ଏବଂ କ'ଣ ପାଇଁ ଆତ୍ମହତ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଏହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ରାଜ୍ୟ ସରକାର ବା ପ୍ରଶାସନ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ବା ଆଇନ ପ୍ରଣୟନ ନ କରନ୍ତି, ତେବେ ଖୁବ୍ କମ୍ ଦିନ ଭିତରେ ଏହି ସମଗ୍ର ମନୁଷ୍ୟ ସମାଜ ଲୋପ ପାଇଯିବ। କାରଣ ଯେଉଁଭଳି ଭାବରେ ଆତ୍ମହତ୍ୟା ବଢ଼ିବାରେ ଲାଗିଛି, ଯଦି ଏଥିପ୍ରତି କିଛି ଆଇନ ପ୍ରଣୟନ ନ କରାଯାଏ, ତେବେ ସମଗ୍ର ମନୁଷ୍ୟ ସମାଜ ଏଥିରୁ ବାଦ ପଡ଼ିବ ନାହିଁ। ତ ମୋର ପ୍ରଶାସନ ପାଖରେ ଏତିକି ଅଭିଯୋଗ ରହିବ ବା ଗୁହାରି ରହିବ, ସେ ଏଭଳି କିଛି ଆଇନ ପ୍ରଣୟନ କରନ୍ତୁ, ଯାହାଦ୍ୱାରା ଏହି ଆତ୍ମହତ୍ୟା ରୋକାଯାଇପାରିବ। ଏବଂ ସମସ୍ତ ଜନସାଧାରଣ ଏବଂ ଓଡ଼ିଶାବାସୀଙ୍କୁ ମୋର ଗୁହାରି, ଆପଣମାନେ କେହି ଆତ୍ମହତ୍ୟା କରନ୍ତୁ ନାହିଁ। ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି, ଆପଣ ସମସ୍ୟାର ସମାଧାନ କରନ୍ତୁ। କୌଣସି କଥାରେ ବିଚଳିତ ହୋଇ ଆତ୍ମହତ୍ୟା କରନ୍ତୁ ନାହିଁ। ଏ ଜୀବନ ବାପା ମାଆଙ୍କ ଦାନ। ବାପା ମାଆଙ୍କ ସେବା କରନ୍ତୁ ଏବଂ ସଂସାରକୁ ଆସିଛନ୍ତି କିଛି କରିବା ପାଇଁ, ନିଜ କର୍ମ କରନ୍ତୁ। ଏଭଳି ନିଜର ଜୀବନକୁ ଅଝରେ ବ୍ୟସ୍ତ କରନ୍ତୁ ନାହିଁ। ଧନ୍ୟବାଦ।